ସୁଭଦ୍ରା ଯୋଜନାକେ ନେଇକରି ଆର୍ ଗୋଟେ ନୂଆ ଅପଡ଼େଟ୍ଟେ ଆସିଛେ। ସୁଭଦ୍ରା ଯୋଜନା ମନି ପଢ଼ିଦମା। ସୁଭଦ୍ରା ଯୋଜନା ମନି ଜଲ୍ଦି ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଯୋଜନା ଟଙ୍କା। ହେଲା ତ ପଢ଼ମା। ଭିଡ଼ିଓ ଷ୍ଟାର୍ଟ କରବାର କହି ଦଉଛେଁ, ମାନେ ଯିଏ ଡାଇରେକ୍ଟଲି ମୋର୍ ଚ୍ୟାନେଲ୍ ଥ୍ରୁରୁ କିଛି ଶିଖବାରଟା ପାଉଛ କି କିଛି ମାନେ ଜାନିକରି ଖୁସି ଲାଗୁଛେ ବୋଲେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଓକେ, ସୁଭଦ୍ରା ଯୋଜନାକୁ ନେଇ ଲାଗି ରହିଥିବା ସବୁ ସସ୍ପେନ୍ସ ଉପରୁ ପରଦା ଉଠିଛି। ଯେଉଁମାନଙ୍କୁ ପ୍ରଥମ କିସ୍ତିରେ ସୁଭଦ୍ରା ଟଙ୍କା ଆସିନଥିଲା, ସେମାନଙ୍କ ଆକାଉଣ୍ଟକୁ ଆଜି ସରକାର ଟଙ୍କାଟେ ଲେଖାଏଁ ପଠାଇଛନ୍ତି। ତେଣୁ ଆପଣ ଯଦି ସୁଭଦ୍ରା ଯୋଜନା ଟଙ୍କାର ହିତାଧିକାରୀ, ତେବେ ଜଲ୍ଦି ଚେକ୍ କରନ୍ତୁ, ତମ ସମସ୍ତଙ୍କ ନିକେ ଟଙ୍କାଟେ ଲେଖାଁ ଆସିଛେ। ଯଦି ହରବର ନିଅ, ତମ ନିକେ ଯଦି ଟଙ୍କାଟେ ଲେଖାଁ ଯଦି ନେଇ ବି ଆସିବ, ତମେ ଯଦି ଯୋଗ୍ୟ, ତମର କାଗଜପତ୍ର ଠିକ୍ ଯଦି ଅଛେ, ମାନେ ଆପ୍ଲାଏ କରିଛ ପହଲାରୁ, ତ ଯିଏ ଯିଏ ଆପ୍ଲାଏ କରିଥିଲେ ସମସ୍ତେ ନେଇ ପାଇପାରିଥାଏ। ତ ଆପ୍ଲାଏ ଯଦି କରିଛ ବୋଲେ ତମେ ପଇସା ପାଇବ। ଓକେ, ତାପରେ ଦେଖମା, ସୁଭଦ୍ରା ଯୋଜନା ସବୁ ଅପେକ୍ଷାର ଅନ୍ତ ଘଟିଲା, ଆଉ ମାତ୍ର ଗୋଟିଏ ଦିନ ବାକି, ହିତାଧିକାରୀଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ହେଲେ ଆଜି ମହିଳାମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଛି। ଯଦି ଆପଣ ମଧ୍ୟ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି, ତେବେ ଶୀଘ୍ର ଯାଞ୍ଚ କରନ୍ତୁ ଆପଣଙ୍କର ମୋବାଇଲରେ। ମୋବାଇଲ ଚେକ୍ ମୁଇଁ କହୁଛେ, ମୋବାଇଲକେ ଚେକ୍ କରବାର ଦରକାର ନାଇଁନ। ଆଇଥିଲେ ବେଲା ପାଇବ, ଆର୍ ନି ଆଇବାର ଥିଲେ ପାଇବ। ଆର୍ ଯଦି ନି ପାଇବ ବୋଲେ କାଁ କର୍ମା କହ? ଆର୍ କାଁ କର୍ମା ବୋଲେ କନଫର୍ମ ପାଇବ। ରାଜ୍ୟର ମହିଳାମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିନଥିଲା, ସେମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି 1 ଟଙ୍କା ଆସିବା ବୋଲି ସରକାର ଅନେକ ପୂର୍ବରୁ ବଡ଼ ଘୋଷଣା କରିଥିଲେ। ରାଜ୍ୟର 40 ଲକ୍ଷ ହିତାଧିକାରୀଙ୍କୁ ସରକାର ସୁଭଦ୍ରା ଟଙ୍କା ପ୍ରଦାନ କରିବେ। 40 ଲାଖ ଲୋକ ଭିତରେ ଯଦି ତୁମ ନାଁ ଯଦି ଥିବା, କନଫର୍ମ 5000 ଟଙ୍କା ପାଇବ। ଓକେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ଭାଗ ଆଉ ଗୋଟିଏ ଦିନ ପରେ ପ୍ରଦାନ କରାଯିବା। ଯେଉଁ ମହିଳାମାନେ ଏହି ଟଙ୍କା ପାଇବେ, ସେମାନଙ୍କର ଡାଟାବେସ୍ କରାଯିବା ସହିତ ଆକାଉଣ୍ଟକୁ ଲିଙ୍କ ମଧ୍ୟ କରାଯାଇଛି। ସବୁ କିଛି ଚେକ୍ ଚାକ୍ ସରିଗଲାନ, ଖାଲି ତୁମର ଆକାଉଣ୍ଟକେ ପଇସା 9 ତାରିଖର 10ରୁ 5 ବଜେ ଭିତରେ ଛାଡ଼ଲେ ହେଲା। ଓକେ, ତେବେ ପରୀକ୍ଷାମୂଳକ ଭାବେ ଆଜିଠାରୁ ସେହି ହିତାଧିକାରୀଙ୍କୁ 1 ଟଙ୍କା ଲେଖାଏଁ ପଠାଯାଇଛି। ସେଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗର ତରଫରୁ ପଦକ୍ଷେପ ଆରମ୍ଭ କରାଯାଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସୂଚନା ଦେଇଛନ୍ତି। ଆଗକେ ପଢ଼ମା। ସୋମବାର ଏବଂ ମଙ୍ଗଳବାର ଏହି 2 ଦିନ ଧରି ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଯିବା। ବୁଧବାର ଦିନ ବାରିପଦାରେ ଆୟୋଜିତ ମେଗା କାର୍ଯ୍ୟକ୍ରମରେ ଏହି ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଇଚ୍ ଚିପି ମହିଳାଙ୍କ ଆକାଉଣ୍ଟକୁ ପଠାଇବେ। ବୁଝି ହେଉଛେ? 9 ତାରିଖରେ ମୁଇଁ ଯେନ୍ଟା କହୁଥିଲି, 10ରୁ 5 ବଜେ ଭିତରେ ଖେଚେ ଖେଚେ 5-5 ହଜାର ଟଙ୍କା ସମସ୍ତଙ୍କୁ ମିଲ୍ବା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିବା। ତେଣୁ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇଛି, ସେମାନେ 9 ତାରିଖ ଦିନ ସୁଭଦ୍ରା ଟଙ୍କା ପାଇବା ଫାଇନାଲ। ଯାର ଯାହାର ନିକେ ଟଙ୍କା ଟଙ୍କାଟେ ଯାଇଛି, ସେମାନେ କନଫର୍ମ ପାଇବ। ଓକେ, ଅନ୍ୟପଟେ କେବଳ ଆଜି ନୁହେଁ, ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଏହି ଟଙ୍କାଟିଏ ଆକାଉଣ୍ଟକୁ ପଠାଯିବ। ପୁରା 9 ତାରିଖ 9 ବୋଲେ 8 ତାରିଖ ରାତି 10 ବଜେ ତକ ଟଙ୍କାଟେ ଲେଖାନ୍ ପଠାବେ, ଏଇଟା ଜାଣିଥ ହେଲା। ତେଣୁ ଚିନ୍ତା କରିବାର କୌଣସି କାରଣ ନାହିଁ, ସୁନିଶ୍ଚିତ ତୁମର ଆକାଉଣ୍ଟରେ ପଇସା ଯିବା। ଓକେ, ଯଦି କାଣା ଡାଉଟ୍ ଲାଗଲା ବୋଲେ କମେଣ୍ଟ କରବ, ସେ ଭିଡ଼ିଓ ମାନେ ସେ ମ୍ୟାଟର୍କେ ନେଇକରି ଭିଡ଼ିଓ ବନାମା। ଓକେ।